ପିଏମ୍ ଆବାସ ଯୋଜନାରେ ଆସିବାକୁ ଯାଉଛି ୱାର୍କ ଅର୍ଡର, ଯାହା ମଧ୍ୟ ଆପଣ ଆରମ୍ଭ କରିପାରିବେ ଘର। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବେଦନ କରିଛନ୍ତି, ଏମିତିକି ଆପଣଙ୍କର ସର୍ଭେ ଶେଷ ହୋଇଛି, ତେବେ ଜାଣି ରଖନ୍ତୁ କେବେ ଆପଣଙ୍କୁ ଆସିବାକୁ ଯାଉଛି ୱାର୍କ ଅର୍ଡର, ଯାହା ଜରିଆରେ ଆପଣଙ୍କ ନାମରେ ଘର ଆସିଲା ବୋଲି ଆପଣ ମଧ୍ୟ ହୋଇପାରିବେ ସୁନିଶ୍ଚିତ ଆଉ ଆପଣ ଆରମ୍ଭ କରିପାରିବେ ଘର ନିର୍ମାଣ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଅନେକ ହିତାଧିକାରୀ ଅନଲାଇନ ଯୋଗେ ଆବେଦନ କରିଥିବା ବେଳେ ଆଉ କିଛି ହିତାଧିକାରୀ ଅଫଲାଇନ ମାଧ୍ୟମରେ ଆବେଦନ କରିଛନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାରେ ଆଉ 37 ଲକ୍ଷ ପରିବାରଙ୍କୁ ପକ୍କା ଘର ମଞ୍ଜୁର କରାଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏ ଘୋଷଣା ମଧ୍ୟ କରିଛନ୍ତି। ମନ୍ତ୍ରୀ ନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆଉ 37 ଲକ୍ଷ ପରିବାରଙ୍କୁ ପକ୍କା ଘର ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିସାରିଛି। ତେବେ ନାୟକଙ୍କ କହିବା ଅନୁଯାୟୀ, ସମ୍ପ୍ରତି ନୂଆଦିଲ୍ଲୀ ଗସ୍ତ ସମୟରେ ସେ ଏହି କେନ୍ଦ୍ରୀୟ ଯୋଜନା ଅଧୀନରେ ପକ୍କା ଘର ବଣ୍ଟନ ସମ୍ପର୍କରେ ସମ୍ପୃକ୍ତ କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ଚଳିତ ବର୍ଷ ନଭେମ୍ବର ସୁଦ୍ଧା ସରକାର ପକ୍କା ଘର ମଞ୍ଜୁର କରିବେ। ଏନେଇ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ତେବେ ଅନଲାଇନ ମାଧ୍ୟମରେ ଜମା ହୋଇଥିବା ପ୍ରାୟ 4 ଲକ୍ଷ ଆବେଦନ ଯାଞ୍ଚ ପ୍ରକ୍ରିୟା ଚାଲିଛି ଓ ଅଫଲାଇନ ଆବେଦନଗୁଡ଼ିକର ଯାଞ୍ଚ ଶୀଘ୍ର ମଧ୍ୟ ଆରମ୍ଭ ହେବ। ତେବେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଯଦି ଆପଣ ବି ପିଏମ୍ଏୱାଇ ଅଧୀନରେ ଆବେଦନ କରିଛନ୍ତି, ତେବେ ନଭେମ୍ବର ପୂର୍ବରୁ ଆପଣଙ୍କୁ ମଧ୍ୟ ଘର ବଣ୍ଟନ ହେବାକୁ ଯାଉଛି।